Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ବହିର ଗୋପ ପ୍ରୟାଣ ଚାପ୍ଟରର ପ୍ରଶ୍ନୋତ୍ତର ଆଲୋଚନା କରିବା। ତାହେଲେ ଏ ହେଲା ପାର୍ଟ 1 ଭିଡ଼ିଓ। କ୍ୱେଶ୍ଚନ୍ ନମ୍ବର 1ରୁ 9 ଯାଏଁ ଆଲୋଚନା କରିବା ଏବଂ ଏହିପରି ଭାବରେ ପ୍ରତ୍ୟେକଟି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଆରମ୍ଭ କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ। କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ ବ୍ୟବହୃତ ଶବ୍ଦଗୁଡ଼ିକ ଲେଖ। ତାହେଲେ ଏଇ କବିତାରେ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଯେଉଁ ଶବ୍ଦ ବ୍ୟବହାର ହେଇଛି ତାହାକୁ ଲେଖିବା ପାଇଁ ହେବ। ଉତ୍ତର ହେବ, ମହାବୀର ତାରି ନାମ, ଓଡ଼ିଆ ଜାତି ମଥାମଣି, ସ୍ୱର୍ଗତ ମହାଜନ, ତାହାପରି ତାର ଜାତିର ରାଜା, ସେ ଦରିଦ୍ର ନାରାୟଣ, ତାହାଠାରୁ ତାରେ ଆଉ କର୍ମବୀର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2, ଖୋଳତାଡ଼ ଏହି ଶବ୍ଦର ନିମ୍ନରେ ଚାରୋଗୋଟି ଅର୍ଥ ଲେଖାଯାଇଛି, ତନ୍ମଧ୍ୟରୁ ଠିକ୍ ଅର୍ଥଟି ବାଛି ଲେଖ। ତାହେଲେ ଖୋଳତାଡ଼ର ଅର୍ଥ ଲେଖିବା ପାଇଁ ହେବ। ଚାରିଟି ଅପସନ୍ ରହିଛି, ଠିକ୍ ଅଂଶ ଲେଖିବା ପାଇଁ ହେବ। କରେ ରହିଛି ଏକ ପ୍ରକାର ଯନ୍ତ୍ର, ଖରେ ରହିଛି ତାଳ ଦେଇ ଖୋଳିବା, ଗରେ ରହିଛି ତାଳର ଖୋଳ କରିବା, ଆଉ ଘରେ ରହିଛି ବାଦ୍ୟଯନ୍ତ୍ର। ତାହେଲେ ଖୋଳତାଡ଼ର ସଠିକ୍ ଅର୍ଥ ହେଉଛି ବାଦ୍ୟଯନ୍ତ୍ର। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କବିତାଟିର ଅନୁସରଣରେ ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକ ମଧ୍ୟରୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ବାକ୍ୟଗୁଡ଼ିକ ବାଛ। କରେ ରହିଛି କେଉଁ କେଉଁ ଲେଖା ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି, ସେଗୁଡ଼ାକୁ ବାଛିବା ପାଇଁ ହେବ। କରେ ରହିଛି କ'ଣ ନା ଗୋପବନ୍ଧୁଙ୍କର ମୃତ୍ୟୁରେ ଓଡ଼ିଆ ଜାତି ଭାଙ୍ଗି ପଡ଼ିଲା। ଖରେ ରହିଛି ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଶାର ସବୁ ବିଜୁଳି ବତି ଲିଭିଗଲା। ଗରେ ରହିଛି ଗୋପବନ୍ଧୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ। ଘରେ ରହିଛି ଗୋପବନ୍ଧୁ ଦରିଦ୍ର ପୀଡ଼ିତମାନଙ୍କର ସେବା କରୁଥିଲେ। ଆଉ ରେ ରହିଛି ଗୋପବନ୍ଧୁଙ୍କ ମୃତ୍ୟୁରେ ବ୍ରାହ୍ମଣମାନେ ବିଜୟ ମନ୍ତ୍ର ଗାନ କରିବା ପାଇଁ କୁହାଯାଇଛି। ତାହେଲେ ଆନ୍ସର୍ କ'ଣ କ'ଣ ହେବ ନା ଗ ହେବ ଆଉ ଘ। ଠିକ୍ ଅଛି, ଗୋପବନ୍ଧୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ। ଆଉ ଗୋଟେ ଅଛି ଗୋପବନ୍ଧୁ ଦରିଦ୍ର ପୀଡ଼ିତମାନଙ୍କର ସେବା କରୁଥିଲେ। ଏ ଦୁଇଟି ବାକ୍ୟ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 4, ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ତାହେଲେ ଆନ୍ସର୍ ହେବ ଫାର୍ଷ୍ଟ ଅଛି ମହାବୀର। ବ୍ୟାସବାକ୍ୟ ହେଉଛି ମହାନ ଅଟନ୍ତି ବୀର, ତାହାକୁ କ'ଣ କୁହାଯାଏ? ମହାବୀର କୁହାଯାଏ। ସମାସର ନାମ ହେଉଛି କର୍ମଧାରୟ ସମାସ। ତାପରେ ରହିଛି କୂଳବଧୂ, କୂଳର ବଧୂ, ସମାସର ନାମ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ରହିଛି ପୂଜ୍ୟଜନ, ପୂଜ୍ୟ ଅଟନ୍ତି ଯେଉଁ ଜନ, ସମାସର ନାମ ହେଉଛି କର୍ମଧାରୟ ସମାସ। ଠିକ୍ ଅଛି, ତାପରେ ରହିଛି ଖଳତାଳ, ଖଳ ଓ ତାଳ, ସମାସର ନାମ ହେଉଛି ଦ୍ୱନ୍ଦ୍ୱ ସମାସ। ଅଶ୍ରୁନୀର, ଅଶ୍ରୁରୂପକ ନୀର, ଅଶ୍ରୁନୀର, ସମାସର ନାମ ହେଉଛି ରୂପକ କର୍ମଧାରୟ ସମାସ। ମଥାମଣି, ବ୍ୟାସବାକ୍ୟ ହେଉଛି ମଥାର ମଣି, ସମାସର ନାମ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ରହିଛି ପ୍ରାଣପ୍ରିୟ, ବ୍ୟାସବାକ୍ୟ ହେଉଛି ପ୍ରାଣ ପରି ପ୍ରିୟ, ଆଉ ସମାସର ନାମ ହେଉଛି ଉପମାନ କର୍ମଧାରୟ ସମାସ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ଶବ୍ଦଗୁଡ଼ିକ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ତାହେଲେ ବାକ୍ୟ ଗଠନ କରିବା ପାଇଁ ହେବ ଅଧର, କ'ଣ ହେବ ନା ସୁଦାମଙ୍କୁ ଦେଖି କୃଷ୍ଣଙ୍କ ଅଧରରେ ସ୍ମିତ ହାସ୍ୟ ଫୁଟି ଉଠିଲା। ତାପରେ ରହିଛି ମଥାମଣି, ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ମଥାମଣି। ରାଜପଥ, ଗୋପବନ୍ଧୁଙ୍କ ଶବାଧାରରେ ସମବେତ ଜନତା ରାଜପଥକୁ ଅବରୋଧ କରିଦେଲେ।
ସ୍ୱର୍ଗତ ବିଜୁବାବୁ ଥିଲେ ଓଡ଼ିଶାର ବରପୁତ୍ର। ମନ୍ତ୍ର, ବ୍ରାହ୍ମଣମାନେ ଦେବମନ୍ତ୍ରରେ ଦେବତାଙ୍କୁ ପୂଜା କରନ୍ତି। ପ୍ରିୟ, ଗୋପବନ୍ଧୁ ସମସ୍ତଙ୍କର ପ୍ରିୟ ଥିଲେ। ଆଉ ଗୋଟେ ରହିଯାଇଛି ଧର୍ମ। ଏହାର ବାକ୍ୟ ଗଠନ ପରବର୍ତ୍ତୀ ପେଜରେ ଦେଖିବା। ଏ ରହିଲା ଧର୍ମ। ମାନବ ସେବା ଥିଲା ଗୋପବନ୍ଧୁଙ୍କର ପରମ ଧର୍ମ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥକବୋଧକ ଶବ୍ଦ ଲେଖ। ତାହେଲେ ବିପରୀତ ଶବ୍ଦ ଲେଖିବା ପାଇଁ ହେବ। ଆନ୍ସର୍ ଦେଖିନେବା କ'ଣ ହେବ। ସମ୍ମାନ, ଅସମ୍ମାନ, ଧର୍ମ, ଅଧର୍ମ, ଦରିଦ୍ର, ଧନୀ, ମରଣ, ଜନ୍ମ, ପୁଣ୍ୟ, ପାପ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରୋଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଅର୍ଥଟି ବାଛ। ତାହେଲେ ଗବାକ୍ଷ ମାନେ କ'ଣ? ଅପସନ୍ ରହିଛି ଗାଈର ଆଖି, ବରଗଛ, ଝରକା ଆଉ ଖଡ଼ିକା। ତାହେଲେ ଏହାର ଆନ୍ସର୍ ହେବ ଝରକା। ଠିକ୍ ଅଛି, ନେକ୍ସଟ ଅଛି ମହାପ୍ରୟାଣ। ତା ଅର୍ଥ କ'ଣ ନା ଅପସନ୍ ରହିଛି ଦୀର୍ଘଯାତ୍ରା, ତୀର୍ଥସ୍ଥାନ, ବିରାଟ ଚେଷ୍ଟା ଆଉ ମୃତ୍ୟୁ। ତାହେଲେ ଏହାର ଆନ୍ସର୍ ହେବ ମୃତ୍ୟୁ। ମହାପ୍ରୟାଣ ମାନେ ମୃତ୍ୟୁ। ଗରେ ରହିଛି ଅନିକିନି। ଅପସନ୍ ରହିଛି ଅନିକିଡ଼ି, ଏକୁଟିଆ, ପାଇକ, ଚତୁରଙ୍ଗ ସୈନ୍ୟ। ତାହେଲେ ଏହାର ଆନ୍ସର୍ ହେବ ଚତୁରଙ୍ଗ ସୈନ୍ୟ। ଘରେ ରହିଛି ଜନପଦବାସୀ। ତାହେଲେ ଅପସନ୍ କ'ଣ କ'ଣ ରହିଛି? ଜନତାଙ୍କ ପାଦରେ ବାସ କରୁଥିବା, ଜନପଦ ନାମକ ଗ୍ରାମରେ ବାସ କରୁଥିବା, ଜନତାଙ୍କ ପାଦ ବସିବା, ଲୋକାଳୟ ବା ଗ୍ରାମବାସୀ। ତାହେଲେ ଏହାର ଅର୍ଥ ହେଉଛି ଲୋକାଳୟ ବା ଗ୍ରାମବାସୀ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। କରେ ରହିଛି ଅଧମ, କପାଳ, ପାପୁଲି, ବଙ୍କୁଲି ଆଉ ଚରଣ। ତାହେଲେ ଏଠି ଅଲଗା ଶବ୍ଦଟି ହେଲା ବଙ୍କୁଲି। ଠିକ୍ ଅଛି, ନେକ୍ସଟ ଅଛି ପତାକା, ନେତ, କାତ, ବାନା ଆଉ କେତନ। ତାହେଲେ ଏଠି ଅଲଗା ଶବ୍ଦ ହେଲା କାତ। ଗରେ ରହିଛି ପାଣି, ଜଳ, ଅଶ୍ରୁ, ନୀର, ଜୀବନ। ତାହେଲେ ଏଠି ହେବ ଜୀବନ। ଜୀବନ ହେବ କ'ଣ? ଅଲଗା ଶବ୍ଦ। ଠିକ୍ ଅଛି, ଘରେ ରହିଛି ଖଳ, ମୃଦଙ୍ଗ, ଢୋଲ, ଖଞ୍ଜଣି, ମହୁରୀ। ଆନ୍ସର୍ ହେବ ମହୁରୀ। ତାପରେ ରହିଛି କାଙ୍ଗାଳ, ଦରିଦ୍ର, ଅଭାବୀ, ଗପୋଡ଼ି, ନିର୍ଧନ। ଆନ୍ସର୍ ହେବ ଗପୋଡ଼ି। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଆନ୍ସର୍ ହେବ ଫାଷ୍ଟ କ'ଣ ହେବ ନା ଅରକାନ୍ଧ ଲେଖା ହେଇଛି, ଏଇଟା ହେବ ଅନ୍ଧକାର, ଏଟା ହେବ ଅନିକିନି, ଏଟା ହେବ ମହାଜନ, ଏଟା କରତାଳ, ଆଉ ଏଟା ରକବୀର୍ମ ଲେଖା ହେଇଛି କର୍ମବୀର। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.